ମାତ୍ର 6 ମାସ ହୋଇଥିଲା, ଉଜୁଡ଼ିଗଲା ସୁନାର ସଂସାର। ଆଉ ଆଜି ଚାହୁଁ ଚାହୁଁ ବର୍ଷେ ପୁରିଗଲା। ଆମେ କହୁଛୁ ସେନା ମେଡିକାଲ କର୍ପସର କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କ ପତ୍ନୀ ସ୍ମୃତି ସିଂଙ୍କ ବିଷୟରେ। ଦୀର୍ଘ 8 ବର୍ଷର ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ପରେ ହାତକୁ ଦୁଇ ହାତ ହୋଇଥିଲେ ଅଂଶୁମାନ ଏବଂ ସ୍ମୃତି। ଏକ ସୁନ୍ଦର ବୈବାହିକ ଜୀବନ ପାଇଁ ଦୁହେଁ ସ୍ୱପ୍ନ ଦେଖିଥିଲେ। ସାରା ଜୀବନ ପାଦକୁ ପାଦ ମିଶାଇ ଚାଲିବାର କସମ ଖାଇଥିଲେ। କିନ୍ତୁ କ୍ଷଣକରେ ଉଜୁଡ଼ି ଯାଇଥିଲା ସୁନାର ସଂସାର। ସେପଟେ ନିଜ ପତ୍ନୀଙ୍କୁ କହିଥିଲେ, ମୁଁ କୌଣସି ସାଧାରଣ ମୃତ୍ୟୁରେ ମରିବି ନାହିଁ। ନିଜ ସହଯୋଗୀ ସୈନିକମାନଙ୍କୁ ରକ୍ଷା କରିବାକୁ ଯାଇ ଜୀବନ ହାରିଦେଲେ ଅଂଶୁମାନ। ତଥାପି ଭାଙ୍ଗି ପଡ଼ିନାହାନ୍ତି ସ୍ମୃତି। ଦମ୍ଭର ସହିତ ସ୍ୱାମୀଙ୍କ ବଳିଦାନକୁ ପ୍ରଶଂସା କରିଛନ୍ତି। ସେଦିନ ଥିଲା 19 ଜୁଲାଇ 2023, ରାତି ପ୍ରାୟ 3ଟା। ସର୍ଟ ସର୍କିଟ୍ ଯୋଗୁଁ ସିଆଚେନ୍ରେ ଥିବା ଭାରତୀୟ ସେନାର ଗୁଳିଗୋଳା ବର୍ଷଣରେ ଅଗ୍ନିକାଣ୍ଡ ଘଟିଥିଲା। ଅଳିଆ ଗଦାରେ ନିଆଁ ଲାଗିଯିବାରୁ କ୍ୟାପ୍ଟେନ୍ ଅଂଶୁମାନ ସିଂ ଗଦା ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ଦେଖୁ ଦେଖୁ ଚାରିଆଡ଼େ ନିଆଁ ବ୍ୟାପିଗଲା। ତ ସେତେବେଳକୁ ସେ ଗୁରୁତର ଭାବରେ ପୋଡ଼ି ହୋଇଯାଇଥିଲେ। ଆଉ ସେଇଠାରେ ହିଁ ନିଜର ଆଖି ବୁଜି ଦେଇଥିଲେ ଅଂଶୁମାନ। ଏକ ଭିଡିଓ ମାଧ୍ୟମରେ ନିଜ ପ୍ରେମ କାହାଣୀକୁ ମନେ ପକାଇ ସ୍ମୃତି କହିଛନ୍ତି, ଆମେ ଆମର ଇଞ୍ଜିନିୟରିଂ କଲେଜର ପ୍ରଥମ ଦିନରେ ଭେଟିଥିଲୁ। ଦେଖା ହେବାର ଏକ ମାସ ପରେ ସେ ସଶସ୍ତ୍ର ବାହିନୀ ମେଡିକାଲ କଲେଜରେ ସିଲେକ୍ଟ ହୋଇଗଲେ। 8 ବର୍ଷ ପର୍ଯ୍ୟନ୍ତ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ରହିଥିଲୁ। ତାପରେ ଆମେ ଭାବିଲୁ ଯେ ବର୍ତ୍ତମାନ ବିବାହ କରିବା ଉଚିତ। ତେଣୁ ଆମେ ବିବାହ କରିନେଇଥିଲୁ। ଗତ ଶୁକ୍ରବାର ମା ମଞ୍ଜୁ ସିଂ ଏବଂ ପତ୍ନୀ ସ୍ମୃତି ସିଂ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଶହୀଦ ଅଂଶୁମନଙ୍କ ଅସାଧାରଣ ସାହସିକତା ଏବଂ ସଂକଳ୍ପ ପ୍ରଦର୍ଶନ ପାଇଁ ଭାରତର ଦ୍ୱିତୀୟ ସର୍ବୋଚ୍ଚ ଶାନ୍ତି ପୁରସ୍କାର କୀର୍ତ୍ତି ଚକ୍ର ଗ୍ରହଣ କରିଛନ୍ତି। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।